अभी देखो, ये देखो।
ଓ ମାଇ ଗଡ୍! ତ ବର୍ତ୍ତମାନ ଦେଖିପାରୁଛ ସାଙ୍ଗମାନେ, ଯେଠିକି ପାଣି ସ୍ପ୍ରେ ହଉଛି, ଦେଖିପାରୁଛ ଭଗବାନଙ୍କ ଫଟୋ ବାହାରୁଛି। ମାନେ ୟୁନିକ୍ ଜିନିଷ ଦେଖିବା ପାଇଁ ମିଳିବ ତୁମକୁ ପ୍ରେମ ମନ୍ଦିର ପାଖରେ। ଦେଖିପାରୁଥିବ। ଏ ଭାଇ, ତ ପାଣି ସ୍ପ୍ରେ ଦେଖିପାରୁଥିବ, ପାଣି ସ୍ପ୍ରେ ହଉଛି, କିନ୍ତୁ ସେଠି ଏଲଇଡି ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବ। ପ୍ରବଚନ ହଉଛି ଭଗବାନଙ୍କ। ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ହି ବହୁତ ହି ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସାଙ୍ଗମାନେ, ତ ଆପଣମାନେ ତ ଜାଣିସାରିଥିବେ ମୁଁ ଏବେ କେଉଁଠି ଅଛି। ମୁଁ ଅଛି ଫାଇନାଲି ଅଛି ମଥୁରା, ଯେଠିକି ବୃନ୍ଦାବନରେ ଅଛି। ତ ଆଜି ଆମେ ଫାଇନାଲି ଯିବା ଯେଉଁଟାକି ଆମର ପ୍ରେମ ମନ୍ଦିର, ଯେଉଁଟାକି ସୋସିଆଲ ମିଡ଼ିଆ ଲାଇଫ୍ରେ ହଉ କିମ୍ବା ୟୁଟ୍ୟୁବରେ ହଉ, ମାନେ ପୁରା ଭାଇରାଲ ହେଇକି ଅଛି ପ୍ରେମ ମନ୍ଦିର ବୋଲି। ତ ବର୍ତ୍ତମାନ ଆମେ ଯିବା ପ୍ରେମ ମନ୍ଦିର ପାଖକୁ। ଆଉ ଲୋକମାନେ କହୁଛନ୍ତି କି ପ୍ରେମ ମନ୍ଦିର ନାଇଟ୍ ଭ୍ୟୁଟା ବହୁତ ସୁନ୍ଦର ହେଇଥାଏ। ଆଉ ଏବେ ଫାଇନାଲି ଆମେ ଆଜି ଯିବା, ରାତିରେ ଯିବା ଦେଖିବା ପାଇଁ, ଆଉ ରାତିରେ କେମିତି କ'ଣ ଦେଖାଯାଏ। ତ ଯିବା, ଭିଡ଼ିଓ ବନେଇବା, ଆପଣଙ୍କର ପାଖରେ ସପ୍ କରିବା, ଯେଉଁଟାକି ଦେଖେଇବି କେମିତି କ'ଣ ଭ୍ୟୁ। ଆଉ ଦୁଇଟା ଭିଡ଼ିଓ ଛାଡ଼ିବି, ଯେଉଁଟାକି ରାତିର ଭ୍ୟୁ ଗୋଟେ ଆଉ ଗୋଟେ ଡେର ଭିଡ଼ିଓ ଗୋଟେ ଛାଡ଼ିବି, ଦୁଇଟା ଭିଡ଼ିଓ ଛାଡ଼ିବି। ଆଉ ଆପଣଙ୍କୁ କେଉଁ ଭିଡ଼ିଓଟା ଭଲ ଲାଗିଛି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। ଆଜିର ଭିଡ଼ିଓ ବହୁତ ହି ସୁନ୍ଦର ହେବ, ତ ଚାଲନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, ତ ଫାଇନାଲି ମୁଁ ଯାଉଛି ଏବେ ପ୍ରେମ ମନ୍ଦିର ପାଖକୁ, କାରଣ ରାତିର ଭ୍ୟୁ ନେବା ପାଇଁ। ତ ଦିନ ବେଳେ କି ଏତେ ଭଲ ମାନେ ଏତେ ବଢ଼ିଆ ଭଲ ଦେଖାଯାଏନି, କିନ୍ତୁ ରାତିର ଭ୍ୟୁ ବହୁତ ମଜା ବୋଲି, ବହୁତ ବଢ଼ିଆ ଦେଖାଯାଏ ବୋଲି ମାନେ ଲୋକମାନେ ଯାହା କହୁଛନ୍ତି, ମୁଁ ତ ଯାଇକି ଦେଖିନି। ତ ବର୍ତ୍ତମାନ ମୁଁ ବାହାରି ଯାଇଛି, ସନ୍ଧ୍ୟା 7ଟା ହେବ। ତ ଦେଖିପାରୁଥିବେ କେତେ ସାରା ଲୋକ, ଲୋକମାନେ ରାତିରେ ଅଜସ୍ର ଲୋକ। ଆଉ ବର୍ତ୍ତମାନ ଚାଲନ୍ତୁ ଟିକେ ବହୁତ ସୁନ୍ଦର ବାଲା ମଜା ନେବା। ତ ଚାଲନ୍ତୁ ଗାଇସ୍, ୱେଟ୍ କରିବା। ଏଇଠି ଦେଖିପାରୁଥିବେ, ଏଇଠି ଦିଆଯାଉଛି ଆମର ଭୋଗ, ମାନେ ରାସ୍ତା ସାଇଡ଼୍ ଟୋଟାଲ ଭୋଗ ହିଁ ଦିଆଯାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ଏତେ ସାରା ଭିଡ଼, ମାନେ କ'ଣ କହିବି, ଅଲଗା ଲେଭେଲ ଭିଡ଼ ମୋ ଭାଇ, ଅଲଗା ଲେଭେଲ ଭିଡ଼। ମାନେ ସେଇ ପଟକୁ ଏଇ ପଟକୁ ଆସିତେ ପାଖାପାଖି 12 ବାଜିଗଲା, ଯେଟା କୁହାଯାଏ 12। କିନ୍ତୁ ବହୁତ କଷ୍ଟରେ ଆମେ ଆସିକି ଫାଇନାଲି ପହଞ୍ଚିଯାଇଛୁ ପ୍ରେମ ମନ୍ଦିର ଗେଟ୍ ପାଖକୁ। ଆଉ ଅଳ୍ପ ସମୟ ପରେ ପ୍ରେମ ମନ୍ଦିର ପାଖକୁ ଆମେ ପହଞ୍ଚିବା।
तुम इधर लेडीज में जाओ।
लेडीज को लेडीज ଝିଅମାନେ ସବୁ ଚଢ଼ି ଯାଅ, ଝିଅମାନେ ସବୁ ଚଢ଼ି ଯାଅ। लेडीज को कहाँ पर है? ବର୍ତ୍ତମାନ ସାଙ୍ଗମାନେ, ଇଏ ହେଉଛି ମାନେ ସନ୍ଧ୍ୟାବେଳର କିଛି ଭ୍ୟୁ ଦେଖିପାରୁଥିବେ ପ୍ରେମ ମନ୍ଦିରର। ଚାଲ ସାଙ୍ଗମାନେ, ଇଏ ହେଉଛି ଟିକେ ପ୍ରେମ ମନ୍ଦିର। ହଁ, ଇଏ ହେଉଛି ସାଙ୍ଗମାନେ ପ୍ରେମ ମନ୍ଦିର। ଦେଖିପାରୁଥିବ କେତେ ସୁନ୍ଦର ଭାବରେ ସଜେଇଛନ୍ତି, ଲାଇଟିଂ ମାନେ ଅଲଗା ଲେଭେଲ। ଆଉ ଗୋଟେ କଥା, ଯେଠିକି ମାନେ ଲୋକ ଦେଖନ୍ତୁ, ମାନେ ଏତେ ଲୋକ, ନିଶ୍ୱାସ ମାରିବାକୁ ଜାଗା ନାହିଁ। ନିଶ୍ୱାସ ମାରିବା ପାଇଁ ବି ମାନେ କ'ଣ କହିବି ଆପଣଙ୍କୁ, ମାନେ ଜାଗା ନାହିଁ, ଏତେ ଲୋକ। ମାନେ ଇଏ ହେଉଛି ସନ୍ଧ୍ୟାବେଳର ପ୍ରେମ ମନ୍ଦିର, ମାନେ କି କହିବି ତମମାନଙ୍କୁ।
ଚାଲ ଚାଲ। ତ ଫାଇନାଲି ସାଙ୍ଗମାନେ, ଯେଟାକି ପାଖାପାଖି ମାନେ ଏତେ ସମୟ ପରେ ଯାଇକି ପାଖକୁ ପହଞ୍ଚିଲି। ଆଉ ପାଖକୁ ପହଞ୍ଚିଲା ବେଳକୁ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ଓ ମାଇ ଗଡ୍! ଆଉ ଗହଳି, ମାନେ ଜନଗହଳି, ମାନେ ଏଠି ଗୋଟେ କ'ଣ ଗୋଟେ ବାଲିଯାତ୍ରା ଭଳିଆ ଗହଳି। ସବୁଦିନ ସନ୍ଧ୍ୟାବେଳେ ବହୁତ ସାରା ମାନେ ଲୋକ ଆସନ୍ତି, ମାନେ ଅଜସ୍ର ଲୋକ, କିନ୍ତୁ ଦିନ ବେଳେ ଏତେ ଲୋକ ଆସନ୍ତି ନାହିଁ। କିନ୍ତୁ ଆପଣଙ୍କୁ ରାତିର ଭ୍ୟୁ ଦେଖିଲେ ମାନେ ଭାବନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଭାଇ, ଓ ମାଇ ଗଡ୍, ବହୁତ ବଢ଼ିଆ ଲାଗୁଛି।
ହରିଣ, ହାତୀ, ଘୋଡ଼ା, ଗାଈ, ହରିଣ।
चलिए भैया।
अरे, आगे प्रेम मंदिर।
अभी देखो, ये देखो।
ଓ ମାଇ ଗଡ୍! ତ ବର୍ତ୍ତମାନ ଦେଖିପାରୁଛ ସାଙ୍ଗମାନେ, ଯେଠିକି ପାଣି ସ୍ପ୍ରେ ହଉଛି, ଦେଖିପାରୁଛ ଭଗବାନଙ୍କ ଫଟୋ ବାହାରୁଛି। ମାନେ ୟୁନିକ୍ ଜିନିଷ ଦେଖିବା ପାଇଁ ମିଳିବ ତୁମକୁ ପ୍ରେମ ମନ୍ଦିର ପାଖରେ, ଦେଖିପାରୁଥିବ। ଏ ଭାଇ, ତ ପାଣି ସ୍ପ୍ରେ ଦେଖିପାରୁଥିବ, ପାଣି ସ୍ପ୍ରେ ହଉଛି, କିନ୍ତୁ ସେଠି LED ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବ। ପ୍ରବଚନ ହଉଛି ଭଗବାନଙ୍କ। ଓ ମାଇ, ଲାଗୁଛି ମାନେ ଅଲଗା ଲେଭେଲ ଲାଗୁଛି ଭାଇ। ରାତିର ଭ୍ୟୁ ପୁରା ମସ୍ତ, ରାତିର ଭ୍ୟୁ। हाँ, अभी लाइव है ना? ଲାଇଭ୍ है। ଏଇଟା ହେଉଛି ସବୁଠୁ ୟୁନିକ୍ ଜିନିଷ, ଯେଟା କି ପ୍ରେମ ମନ୍ଦିର ରାତିରେ ବୁଲିବା ପାଇଁ ପୁରା ୟୁନିକ୍। ମାନେ ଆପଣ ଆସନ୍ତୁ ଥରେ, ଯିବା ପାଇଁ ଟୋଟାଲି ଇଚ୍ଛା ହିଁ ହବନି।
अरे, उसमें तो पैसा दे रहे हैं हमको दे
ତ ବର୍ତ୍ତମାନ ସାଙ୍ଗମାନେ, ଏବେ ଫାଇନାଲି ମୁଁ ଯିବି ପ୍ରେମ ମନ୍ଦିର ଭିତରକୁ। ଚାଲନ୍ତୁ ଯିବା। ये है प्रेम मंदिर, ଯେଟା କି ରିଏଲ ପ୍ରେମ ମନ୍ଦିର ये है। ସାଙ୍ଗମାନେ, ଯାଇକି ବିଶ୍ୱାସ ହିଁ ହଉନି ମୁଁ ଆସିକି ପ୍ରେମ ମନ୍ଦିର ପାଖରେ ପହଞ୍ଚି ଯାଇଛି ବୋଲି। ହଉ ଚାଲନ୍ତୁ, ଯେତେ ପର୍ଯ୍ୟନ୍ତ ବିଶ୍ୱାସ ହଉଛି ସେତେ ପର୍ଯ୍ୟନ୍ତ ଆମେ ଯିବା। ଇଏ ହେଉଛି।
ମନ୍ଦିର ଭିତର କିଛି ଦୃଶ୍ୟ ଦେଖିବା ପାଇଁ ମିଳିବ ଆପଣଙ୍କୁ ଏମିତି କିଛି। କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ। ଜୟ ଶ୍ରୀ ରାଧେ। ତ ବର୍ତ୍ତମାନ ସାଙ୍ଗମାନେ ଯାଉଛେ ଆଉ ଗୋଟେ ଫ୍ଲୋରକୁ, ଯେଉଁଟାକି ଉପରେ ଅଛି।
हरवलं तर मला सांगायचं नाही। राज, राज, राज।
फोटो जाओ। बढ़ गए और।
फिर ढूंढते रहेंगे, कहाँ रह गए, कहाँ रह गए।
हाँ।